ଏ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ଏଇଟା ବେସିକାଲି ଆଜିର ସମସ୍ୟା ନୁହଁ। ବିଗତ ମାନେ ପ୍ରାୟ ଗୋଟେ ମାସ ହେବ ସେଠୁ ସେ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ଯେହେତୁ ସାଇପନ୍ ଯେଉଁଟା ଅଛି, ଯେଉଁଥିରେ ଆମର ଦୟା ୱେଷ୍ଟ କାନାଲ ତଳେ ଯେଉଁ ଆମର ଡ୍ରେନ୍ ଅଛି, ସେଟା ବ୍ଲକ୍ ହେଇଯାଇଛି। ତ ତାକୁ ଆମେ ସେଇ ଦିନଠୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକରି ତାକୁ କେମିତି କ୍ଲିନ୍ କରାଯାଇପାରିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ସେଥିରେ ଯେହେତୁ କିଛି ଚ୍ୟାଲେଞ୍ଜେସ୍ ଆସୁଛି ତାକୁ କ୍ଲିନ୍ କରିବା ପାଇଁ, with the best effort from BMC as well as Water Resource Department ତାକୁ କରାଯାଇ ପାରିଲା ନାହିଁ। ଆଉ ବର୍ଷା ଯେହେତୁ ଚାଲିଛି, ପରମାନେଣ୍ଟ କାମ ଯେଉଁ ରିଷ୍ଟୋରେସନ୍ ଅଛି ତାକୁ କରିବା ପାଇଁ କିଛି ଚ୍ୟାଲେଞ୍ଜେସ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ କିଛି ନା କିଛି ସଲ୍ୟୁସନ୍ ୟା ପାଇଁ ଦେବା ପଡ଼ିବ। ଆଉ ସେଇଥିପାଇଁ ନିଜେ ଇଞ୍ଜିନିୟରିଂ ଇନ୍ ଚିଫ୍ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥିଲୁ। ଅନ୍ୟ ଯେଉଁ ଡିପାର୍ଟମେଣ୍ଟ OPTCL, ୱାଟକୋ, ଏମାନଙ୍କର ବି ୟୁଟିଲିଟିଜ୍ ଯେ ରାସ୍ତାରୁ ଯାଇଛି, RNBର ରୋଡ଼ ଅଛି, ତ ତାକୁ ଯେହେତୁ ମଲ୍ଟି ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି ଏଥିରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରି ତାକୁ ଆମେ ଆଡ୍ରେସ୍ କରୁଛୁ। ନିଶ୍ଚିତ ଭାବରେ ପାଣି ପଶିଛି, ଆମେ ଲୋକଙ୍କ ଯେଉଁ ସମସ୍ୟା ଅଛି, ସେମାନେ ଯେଉଁ ଏଥିରେ ଆଫେକ୍ଟ ହେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମର ଲୋକ ବି ସବୁ ୱାଚ୍ କରୁଥିଲେ। ଆମେ ଏଠି ପମ୍ପ ବି ଡିପ୍ଲୟ କରିଥିଲୁ। କିନ୍ତୁ ସଡନଲି ଯେତେବେଳେ ଅଧିକା ବର୍ଷା ହେଇଯାଉଛି, ଟିକେ ପଣ୍ଡେଜ ହେବା ଯୋଗୁଁ ପାଣି ଯାଉଛି। ବର୍ତ୍ତମାନ ଆଜିଠୁ ଆମେ ଗୋଟେ ସଲ୍ୟୁସନ୍ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ୍ କରି ଦେଇଛୁ, ସେଇଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହେବ। ଯଦିଓ ସେଇଟା ଟେମ୍ପୋରାରୀ ହେବ, ଯେଉଁ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରଇଂ ଦେଉଛନ୍ତି, ସେ ଡ୍ରଇଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ୍ କରିବୁ ବିଏମ୍‌ସି ତରଫରୁ।